ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ବନ୍ଧୁଗଣ। ଦୁନିଆରେ ଯେତେ ସବୁ ଅଛନ୍ତି ସମସ୍ତେ ପ୍ରେମରେ ବନ୍ଧା। ପ୍ରେମ ହେଉଛି ଚିରନ୍ତନ, ପ୍ରେମ ଅମର। ନା ପ୍ରେମର ଜନ୍ମ ଅଛି ନା ପ୍ରେମର ମୃତ୍ୟୁ ଅଛି। ଆଜି ସେଇ ପ୍ରେମରେ ପଡ଼ି ସୁଦୂର ମହାରାଷ୍ଟ୍ରରୁ ଦୌଡ଼ି ପଳାଇ ଆସିଛି ଯମୁନା। ଯମୁନା ପ୍ରେମରେ ପାଗଳ T12। ଆସନ୍ତୁ ଦେଖିବା। ସାଥୀ ସନ୍ଧାନରେ ଥିବା T12 ଶିମିଳିପାଳର ଅଧା ଜଙ୍ଗଲ ପାର ହୋଇ ଯମୁନାଗଡ଼ରେ ପହଞ୍ଚିଛି। ସୁଦୂର ମହାରାଷ୍ଟ୍ରରୁ ଆସିଥିବା ଯମୁନାର ଯୌବନ ଦେଖି ବାଉଳା। ସ୍ୱତନ୍ତ୍ର ଏନକ୍ଲୋଜର ପାଖପାଖରେ ଡକ୍ଟର ରହୁଛି। ଯମୁନାର ହୃଷ୍ଟପୁଷ୍ଟ ଚେହେରାକୁ ଭୁଲି ପାରୁନି। ଆଖିରେ ଆଖିରେ ଇସାରା ଦେଉଛି। T12ର ଏଭଳି ହାବଭାବକୁ ଯାହା ଜଣାପଡ଼ୁଛି, ସେ ଯମୁନା ପ୍ରେମରେ ପଡ଼ିଯାଇଛି। T12 ହୋଇଛି ଶିମିଳିପାଳର ଜଣାଶୁଣା ମହାବଳ ବାଘ, ମେଲାଷ୍ଟିକ୍ ପ୍ରଜାତିର। ବୟସ ପାଖାପାଖି 10 ବର୍ଷରୁ ଅଧିକ ହେବ। ଜଙ୍ଗଲରେ କିଛି ମାଇ ବାଘ ସହ ପୂର୍ବରୁ ତା'ର ସହବାସ ହୋଇଛି। ତା ପିଲା ସଂଖ୍ୟା 8କୁ ଟପିଯିବ। ଅଧିକାଂଶ ପିଲା ମେଲାନିଷ୍ଟିକ୍। କିଛି ସାଧାରଣ ମହାବଳ ବାଘ ବି ଜଙ୍ଗଲରେ ବୁଲୁଛନ୍ତି। ମହାରାଷ୍ଟ୍ରର ଦବଡ଼ା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣରେ ଆସିଥିବା ଯମୁନା ଗତ 27 ତାରିଖରେ ଶିମିଳିପାଳରେ ପହଞ୍ଚିଲା। ତାକୁ 28ରେ ଉତ୍ତର ଶିମିଳିପାଳରେ କୋର ଏସିଆର ଥିବା ଜବାଟ ଘାଇ ସେକ୍ଟରରେ ଯମୁନାଗଡ଼ରେ ଛଡ଼ାଯାଇଛି। ଯମୁନାଗଡ଼ ଅନୁସାରେ ତା ନାମକରଣ ହୋଇଛି। 1 ହେକ୍ଟର ଜାଗାରେ ନିର୍ମିତ ଏନକ୍ଲୋଜର ଭିତରେ ଘୁରି ବୁଲୁଛି। ନୂଆ ପରିବେଶରେ ଖାପ ଖୁଆଇବାକୁ ସମୟ ନେଉଛି। ଗଲା 30 ତାରିଖରେ ତାକୁ ଗୋଟିଏ ବାରହା ଦିଆଯାଇଥିଲା। କେଇ ଘଣ୍ଟାରେ ବାରହାକୁ ଚଟାପଟ ଖାଇଦେଲା। ଗତକାଲି ଆଉ ଗୋଟିଏ ହରିଣ ଖାଇବାକୁ ଦିଆଯାଇଛି। ଖଣ୍ଡ ଖଣ୍ଡ କରି ଖାଇ ଚାଲିଛି, ଆଉ ଅଧା ଚଳୁଛି। ଏନକ୍ଲୋଜର ପାଖରେ ଇଲାକାରେ ବନ ବିଭାଗର ଟ୍ରାପ୍ କ୍ୟାମେରାରେ T12 କଏଦ ହୋଇଛି।